ତ ସାଙ୍ଗମାନେ, ଏବେ ସଫାସୁତୁରା କରି ଶୁଖେଇ ଶୁଖାକି ଏବେ ଟିକେ ପଖାଳ ଖାଇବା ପାଇଁ ବସିଲି। ତ ମାନେ ପେଟ ଖାଲି, ଇଆଡ଼େ ଭୋକ ପ୍ରବଳ, ଏତେ ବେଳ ହେଲାଣି। ତ ଲେମ୍ବୁ ଗୋଟେ ଚିପୁଡ଼ି ଦେଲି। ପଖାଳକୁ ତୋରାଣୀ, ତା ସହିତ ଲେମ୍ବୁ ଭାଙ୍ଗିଲେ କି ଟେଷ୍ଟ! ତ ପଖାଳ ତୋରାଣୀ, ତାପରେ ଏଇଠି ଦେଖିଲା ବେଳକୁ ଟିକେ ଆଳୁ ଚୋଖା, ଆଳୁ ଚକଟା, ଲଙ୍କା, କଞ୍ଚା ଲଙ୍କା ପାଗ, ଆଉ ତାପରେ ସାଇଡ଼୍ରେ ଅଛି ଟିକେ ଶାଗ ଭଜା। ମାନେ ଯାହା ତ ଲାଗେ ଆପଣମାନେ ଜାଣିଥିବେ। ତ ପଖାଳ ମାଡ଼, ପଖାଳ ଯାହା ଧରିକି ଖାଇଲେ ବି ପଖାଳ କଂସା ଉଠିଯାଏ। ତ ମୋର ପଖାଳର ସବୁଠାରୁ ଫେଭରାଇଟ୍ ହେଲା ଲେମ୍ବୁ। ଲେମ୍ବୁ ଭାଙ୍ଗି ଦେଇକି ମୁଁ ଟିକେ ପଖାଳ ତୋରାଣୀ, ମାନେ ଆଳୁ ଚୋଖା, ଆଉ ହେଲା ଆମ ଓଡ଼ିଆମାନଙ୍କର ପ୍ରିୟ ଶାଗ ଭଜା। ତ ଏଇଥିରେ ହେଲା ତ ଭାତ ପୁରା ଉଠିଲା, ଆଉ କ'ଣ ଦରକାର? 9 ତିଅଣ 6 ଭଜା କିଛି ଆବଶ୍ୟକତା ନାହିଁ। ତ ପଖାଳ ଟିକେ ଚାଲନ୍ତୁ ଖାଇଦେବା। ଆଉ କେମିତି ଲାଗୁଛି ଶାନ୍ତି, ମାନେ ପଖାଳ ଟିକେ ଖାଇଦେଲେ ଶାନ୍ତି ଶାନ୍ତି ଲାଗିବ। ତ ପଖାଳ ଟିକେ ତ ଯାହା ଖାଇବା ଖାଇବା, ପଖାଳ ତୋରାଣୀ ଟିକେ ବି ପିଇଦେବା, ପଖାଳ ଟିକେ ଖାଇଦେବା। ତ ଖାଇକି ପଖାଳର ମଜା ନେବା। ତ ପ୍ରବଳ ଭୋକ ମୋତେ, କାହିଁକି ନା ମୁଁ ସବୁ ସଫା କରୁଥିଲି, ତ ସେଥିପାଇଁ ଲେଟ୍ରେ ମାନେ ଆଜି ଖିଆପିଆ ହେଲା। ମୁଁ କହିଲି ପଖାଳ ତୋରାଣି ଟିକେ ପିଇ ଦେଇକି ମୋ ଆତ୍ମାକୁ ଶାନ୍ତି କରିଦେବି। ତ ସେଥିପାଇଁ ପଖାଳ ଗଣ୍ଡେ ବାଢ଼ି ଆଣି ଶାଗ ଭଜା ଆଳୁ ଚୋଖାରେ ପଖାଳ ଲେମ୍ବୁ ଟିକେ ଭାଙ୍ଗିକି ଚିପୁଡ଼ିକି ଆତ୍ମାକୁ ଶାନ୍ତି କରିଦେଲି। ତ ଚାଲନ୍ତୁ ପଖାଳ ମାଡ଼ କରିବା, ଆଉ କେମିତି ଲାଗୁଛି କହିବା।